ଏଥିରେ କ୍ରୁଡ୍ ତିନି ଜଣ ମିଶି ଆଜି ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଲା। ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ। ସର୍ବପ୍ରଥମେ ତିନିଟି ବସ୍ ବର୍ତ୍ତମାନ ପାଇଁ NTPC ଆକୁ ଦେବେ ଏବଂ ସିଏ ମଧ୍ୟ ଗ୍ରୀନ୍ ହାଇଡ୍ରୋଜେନ୍ ସେଠୁ ନିର୍ମାଣ କରିବେ। ପରିଚାଳନା ଦାୟିତ୍ୱ କ୍ରୁଡ୍ର ରହିବ ଏବଂ ଦବାର ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରିଡକୋ ନେବ। ଏହା ମାଧ୍ୟମରେ ତିନିଟି ବସ୍ ସର୍ବପ୍ରଥମେ ଚାଲିବ କଟକ, ଭୁବନେଶ୍ୱର, ପୁରୀ। ପର ମୁହୂର୍ତ୍ତରେ ଆଉ ଅଧିକରୁ ଅଧିକ ବସ୍ ମଧ୍ୟ ଚଲାଇବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆହୁରି ଅଧିକରୁ ଅଧିକ ବସ୍ ଚାଲିବା ପାଇଁ ମଧ୍ୟ ଯୋଜନା ହେଉଛି। ଏ ବସ୍ ଲୋକଙ୍କ ପାଇଁ ଭାଇବୁଲ ହେବ ଏବଂ ଯେଉଁ ପ୍ରକାରର ବର୍ତ୍ତମାନ ପରିବେଶ ଦୂଷିତ ହେଉଛି, ସେଥିରୁ ଲୋକମାନେ ଏବଂ ଜୀବଜନ୍ତୁ ମଧ୍ୟ ରକ୍ଷା ପାଇପାରିବେ। ଏ ବସ୍ର ବିଶେଷତ୍ୱ ରହିବ, ବସ୍ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଦ୍ୱାରା ଲୋଡ୍ ହେବ, 58 କେଜି ଲୋଡ୍ ହେଲେ ଇଏ 600 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେଣୁ ଇଏ ପ୍ୟାସେଞ୍ଜରମାନଙ୍କ ପାଇଁ ମଧ୍ୟ ଆର୍ଥିକର ମଧ୍ୟ କମ୍ ରହିବ। ଇଏ ପାଖାପାଖି 50 ଟଙ୍କାରୁ 55 ଟଙ୍କା ଭିତରେ କିଲୋମିଟରରେ ଏ ଗାଡ଼ି ଯାତାୟାତ କରିପାରିବ। ତେଣୁ ଇଏ ଓଡ଼ିଶା ପାଇଁ ଏକ ଶୁଭ ସଂକେତ। ଇଏ ପ୍ରଥମ ଥର କରି ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବାର ଆରମ୍ଭ ହେଲା। ଆ ପୂର୍ବରୁ ଲଦାଖରେ ଏବଂ ଦିଲ୍ଲୀରେ ଚାଲୁଥିଲା। ଇଏ ଓଡ଼ିଶା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଆକାରରେ ନେଇଛି। ତିନିଟି ବସ୍ ଚାଲିବ, ପର ମୁହୂର୍ତ୍ତରେ ଆଉ ଅଧିକରୁ ଅଧିକ ବସ୍ ଚାଲିବ।
ଲଦାଖ ରେଟ୍ ଆଉ ଏଠିକାର ରେଟ୍ କହିଦିଅ।
ହଁ, ଲଦାଖରେ ଏଇଟା 500 ଟଙ୍କା ଆସିଯାଉଛି ପାର କିଲୋମିଟର। ଦିଲ୍ଲୀରେ ମଧ୍ୟ 100 ଟଙ୍କାର ଉର୍ଦ୍ଧ୍ୱ ଆସୁଛି। କିନ୍ତୁ ଓଡ଼ିଶାରେ ଏଠି ଯେଉଁ ଆମର NTPCର ଅଛନ୍ତି ପଣ୍ଡା ବାବୁ, ସିଏ ମଧ୍ୟ ତାକୁ ଚେଷ୍ଟା କରିଛନ୍ତି ଏଠି ଆମର 50 ଟଙ୍କା ଭିତରେ କେମିତି କିଲୋମିଟରରେ ବସ୍ ଚାଲିପାରିବ ଏବଂ ଏହା ଏଠି ମଧ୍ୟ ସମ୍ଭବ ହେବ।
ପଣ୍ଡା ବାବୁ।
ତେଣୁ ଆମର ତିନି ଡିପାର୍ଟମେଣ୍ଟ, ତିନି ଯେଉଁ ବିଭାଗ ରହୁଛି, ସେ ବିଭାଗ ଆକୁ ଜୋରଦାରରେ ଲାଗୁଛନ୍ତି। ଅଗଷ୍ଟ 15 ସୁଦ୍ଧା ପ୍ରଥମ ବସ୍ ଏଠୁ ଚାଲିବାର ଯୋଜନା ରହୁଛି।
ସାର୍, କେମିତି ପ୍ରସ୍ତୁତ ହେବ ହାଇଡ୍ରୋଜେନ୍?
ଏଠି ସେ ଆମେ ଜାଗା ଦେଇଛୁ ତାକୁ ଗାଡ଼କଣରେ, ସେଠି ସେ NTPC ତାକୁ ସେଠି ସେ ପ୍ରଡକ୍ଟ କରିବେ ସେ ଗ୍ରୀନ୍ ହାଇଡ୍ରୋଜେନ୍।
ସାର୍, ଫିଲିଂ ଷ୍ଟେସନ କୋଉଠି କୋଉଠି ରହିବ? ଯେମିତି ତିନି ଚାରିଟା।
ସେ ଫିଲିଂ ଷ୍ଟେସନଟା।
ସେ ଗୋଟେ ଜାଗାରେ, ବର୍ତ୍ତମାନ ଗୋଟିଏ ଜାଗାରେ ସେ ଗାଡ଼କଣରେ ହେବ। ସେ ଗୋଟେ ଜାଗାରେ ଫିଲିଂ ସେଣ୍ଟର, ସେଠି ମାନେ ସେଠି ତାର ସେଡ୍ ବି ରହିବ ଆଉ ସେଠି ବସ୍ ଷ୍ଟପେଜ ବି, ବସ୍ ବି ରହିବ ଏବଂ ସେଠି ଫିଲିଂ ବି ହେବ।
ଆଚ୍ଛା, ଫାଷ୍ଟ ବସ୍ଟା ଭୁବନେଶ୍ୱରରୁ ପୁରୀ ଯିବ।
ଫାଷ୍ଟ ବସ୍ଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି।
ସାର୍ କହିଲେ ସାର୍।
ଫାଷ୍ଟ ବସ୍ଟା
ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ଯିବେ ସମସ୍ତେ।
ପ୍ରଭୁଙ୍କ ଆଶୀର୍ବାଦ। ଆଜ୍ଞା,
ଆପଣମାନଙ୍କୁ ସମସ୍ତଙ୍କୁ ମିଶେଇକରି, ଆମେ ସମସ୍ତେ ମିଶିକରି ପୁରୀ ଯିବା।
ପୁରୀ ଯିବା।
ସାର୍, ଗୋଟେ ଗୋଟେ ବସ୍ର କଷ୍ଟ କେତେ ସାର୍ ଆସୁଛି?
କଷ୍ଟ ପ୍ରାୟ 2 କୋଟି ପାଖାପାଖି ଆସୁଛି। ପାଖାପାଖି 2 କୋଟି ଟଙ୍କା ଆସିବ ଗୋଟେ ଗୋଟେ ବସ୍ରେ।
ସାର୍, ପ୍ରୋଜେକ୍ଟର କଷ୍ଟ କେତେ ଅଛି ଟୋଟାଲ?
ଆଜ୍ଞା,
ପ୍ରୋଜେକ୍ଟର କଷ୍ଟ?
ପ୍ରୋଜେକ୍ଟର କଷ୍ଟ 50 କୋଟି, ପାଖାପାଖି 50 କୋଟିର ବଜେଟ୍ ରହୁଛି।